ମକର ସଂକ୍ରାନ୍ତିରେ ବି ମହାଝାମେଲା। କାଲି ରାତିରୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ସେବାୟତଙ୍କ ବିବାଦରୁ କାଲି ସନ୍ଧ୍ୟାରୁ ମକର ମଣ୍ଡପରେ ବସି ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ନୀତି ବନ୍ଦକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉଦ୍ବେଗ। ତ୍ରିବେଣୀ ସଙ୍ଗମ ଘାଟରେ ସନ୍ଥମେଳି। ପ୍ରୟାଗରାଜରେ ପ୍ରଥମ ଅମୃତ ସ୍ନାନ। ଭୋର 5ଟା 15ରୁ ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ସ୍ନାନ। ପ୍ରଥମେ ବୁଡ଼ ପକାଇଲେ ମହାନିର୍ବାଣୀ ଓ ଅଟଳ ଆଖଡ଼ା ସାଧୁ। କାଲି ବୁଡ଼ ପକାଇଥିଲେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ। ପବିତ୍ର ମକର ସଂକ୍ରାନ୍ତିରେ ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ହଟକେଶ୍ୱର ପୀଠରେ ବୁଡ଼ ପାଇଁ ଭକ୍ତଙ୍କ ଭିଡ଼। ସେପଟେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ମକର 84 ବେଶ ହେବେ ତିନି ଠାକୁର। ଦିଲ୍ଲୀରେ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ବାସଭବନରେ ଆୟୋଜିତ ଉତ୍ସବରେ ହେଲେ ସାମିଲ। ଉତ୍ସବରେ ଭୋଗୀ ନିଆଁ ଦହନ କଲେ ମୋଦି। ଲୋହରୀ ଉତ୍ସବରେ ବି ହେଲେ ସାମିଲ। ନବରଙ୍ଗପୁର କେଉଟ ସାହିରେ ଚାଞ୍ଚଲ୍ୟ। ଘରେ ପଶି ମହିଳାଙ୍କ ହାତଗୋଡ଼ ବାନ୍ଧି ଲୁଟ୍। ମାରଣାସ୍ତ୍ର ଦେଖାଇ ଲୁଟିନେଲେ 20 ଲକ୍ଷ ଟଙ୍କା ସହ 6 ଭରି ସୁନା। କବାଟ ବନ୍ଦ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ବିଭିନ୍ନ ରାସ୍ତାକୁ ବ୍ଲକିଂ କରି ପୋଲିସର ତଦନ୍ତ। 17ରୁ ରାଜ୍ୟରେ ବଢ଼ିବ ଶୀତ। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରୁ ବହିବ ଥଣ୍ଡା ପବନ। 16 ତାରିଖ ଯାଏଁ ଘନ କୁହୁଡ଼ି ନେଇ ସତର୍କତା। ଯାତାୟାତ ବେଳେ ସତର୍କ ରହିବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ। ଏବଂ କଂସରାଜରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମଞ୍ଚରୁ ଖସି ନିଧନ ହେଲା କଂସ। ସରିଲା ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଶେଷ ଦିବସରେ ମଥୁରା ଭ୍ରମଣ କରିଥିଲେ କୃଷ୍ଣ ବଳରାମ।